ନମସ୍କାର ଦର୍ଶକ ବନ୍ଧୁ, ଆଜି ରବିବାରରେ ଆମର ଛୋଟ ମହୁରାଳି ଆସିଥିଲା, ତାର କ'ଣ ରେସିପି ଆଜି ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆଜିକା ରେସିପିଟା ଆପଣ ନିହାତି ଟ୍ରାଏ କରନ୍ତୁ। ଏମିତି ରେସିପି ଆପଣ କେଉଁଠି ବି ଖାଇନଥିବେ, ଦେଖିନଥିବେ କି ଶୁଣି ବି ନଥିବେ ମେ ବି। ମୁଁ ତ ପୁରାପୁରି ନୂଆ ଶୁଣିକି ବନାଉଛି, ମୋର ବି ଏଇଟା ଆଜି ଫାର୍ଷ୍ଟ ଟାଇମ୍। ମୁଁ ସେଥିପାଇଁ ଦେଖନ୍ତୁ ମସଲା ରେଡ଼ି କରିନେଉଛି। ଗୋଟା ସୋରିଷ ନେଇଗଲି ଏଠି 4 ଚାମଚ ନେଇଯାଇଛି। ତାପରେ ଗୋଟା ପୋସ୍ତ ନେବି, ପୋସ୍ତ 1 ଚାମଚ ନେଇଯିବି। ଆଉ ଗୋଟା ଜିରା ହାଫ୍ ଚାମଚ ନେଇଯିବି। ଯେହେତୁ ମହୁରାଳି ମାଛ ବନେଇବି, ତା ପାଇଁ ସୋରିଷ ମସଲାଟା କମ୍ପଲସରି କହିବା ପାଇଁ ଗଲେ, କାହିଁକିନା ସେ ମସଲା ବିନା ସେ ମାଛ ରାନ୍ଧି ହେବନି କି ଭଲ ବି ଲାଗିବନି। ତ ଏଇଠି ଶୁଖିଲା ଲଙ୍କା ନେଇଗଲେ, ଟିକେ ରାଗ ରାଗ କରିବେ ତାହେଲେ ଭଲ ଲାଗିବ। ଶୁଖିଲା ଲଙ୍କା ନେଇଗଲା ପରେ ମୁଁ ରସୁଣ ଟିକେ ବେଶିକା କ୍ୱାଣ୍ଟିଟିର ନେଇଛି, ସେଇଟା ଧୋଇକି ନେଇଯିବି, ବାଟିଦେବି। ଆଉ ପିଆଜ ବାଟୁନି, କାହିଁକିନା ପିଆଜ ମୁଁ କାଟିକି ପକେଇଛି। ରସୁଣ ନେଇଗଲା ପରେ ମୁଁ ଏଠି ହଳଦୀ ନେଇଯିବି ଯେତିକି ମୋର ଦରକାର। ମାଛରେ ବି ମୁଁ ହଳଦୀ ଗଳେଇନି, ତ ମାଛ ମସଲା ପାଇଁ ଯେତିକି ଦରକାର ଏକାଥରେ ମୁଁ ନେଇକି ସେଇ ମସଲାରେ ବାଟି ଆଣିବି। ମସଲା ଏବେ ମୋର ହେଇଗଲା ପୁରା, ଦେଖନ୍ତୁ ଏତିକି ଖାଲି ପକେଇକି ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରୁ କରୁ ଏଇଠି ଦେଖନ୍ତୁ ମୁଁ ସବୁ କ'ଣ କାଟିକି ରଖିଛି। ଏଠି ଆଳୁ ଗୋଟେ ନେଇଛି, ପୁରା ସରୁ ସରୁ ଚୁନା ଚୁନା କାଟିବେ, ନହେଲେ ସିଝିବନି। ବିଲାତିକୁ ବି ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି। ଗୋଟେ ପିଆଜ ନେଇଛି, ତାକୁ ବି ଚୁନା ଚୁନା କାଟି ଦେଇଛି। କଞ୍ଚା ଲଙ୍କା 4-5ଟା ନେଇଛି। ଏଠି ଗୋଟେ ଜାଗାକୁ ଦେଖନ୍ତୁ ମାଛ ଗୁଡ଼ା କାଢ଼ି ନେଉଛି, କାହିଁକିନା ଏଇଠି ପାଣିଟା ଆଇଁଷ ପାଣିଟା ରହିଯାଇଛି ତଳେ, ସେ ପାଣିଟା ନେବେନି। ଆଉ ଏଇଠି ମାଛକୁ ଉପରୁ ଉପରୁ ଛାଣି ଆଣିବେ ପାଣିରୁ। ତ ମାଛ ନେଇଗଲି। ମାଛ ନେଇସାରିଲା ପରେ ଏଇଠି ଯେତିକି ସବୁ କାଟିକି ରଖିଛି ସେଗୁଡ଼ା ମାଛ ସାଙ୍ଗରେ ପଡ଼ିକି ଗୋଳା ହେବ। ତ ଏଇଠି ମୁଁ ନେଇଗଲି ଆଳୁ ଯେତିକି କାଟି, ଆଳୁର ଟିକେ କ୍ୱାଣ୍ଟିଟି ଅଧିକା ନେଇଯିବେ, କାହିଁକିନା ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ଯଦି ଆଳୁ ଆପଣ ଖାଆନ୍ତିନି ତାହେଲେ ଆଭଏଡ଼ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମାଛ ପିଆଜରେ ବନେଇବେ। ଆଉ ଏଇଠି ପିଆଜ କଞ୍ଚା ଲଙ୍କା ସବୁ ନେଇଗଲି। ନେଇସାରିଲା ପରେ ମସଲା ତ ବାଟିକି ବାଟି ଆଣିଥିଲି, ସେଇ ମସଲା ନେଇଯିବି। ଆଉ ସେ ମସଲାଟା ନିହାତି ପକେଇବେ, ଭଲ ଲାଗିବ ଖାଇବା ପାଇଁ ସୋରିଷ ମସଲା। ଆଉ ଏଇ ରେସିପିଟା ଏତେ ଟେଷ୍ଟ ଲାଗିବ ଆପଣ ବିଲିଭ୍ ବି କରିପାରିବେନି। ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ ଏମିତି ରେସିପି ହୁଏ ବୋଲି, ମୁଁ ତ ଭାବିନଥିଲି। ତ ପୁରାପୁରି ନୂଆ ରେସିପି ମୁଁ ଟ୍ରାଏ କଲି ବୋଲି ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଏଇଠି ଦେଖନ୍ତୁ ମସଲା ନେଇଗଲି। ମସଲା ନେଇସାରିଲା ପରେ ସବୁ ଗୁଡ଼ା ମସଲା ନେଇଯିବି। ଆଉ ନେଇସାରିଲା ପରେ ମୁଁ ଏଠି ଆଉ ହଳଦୀ ପକେଇବିନି, କାହିଁକିନା ହଳଦୀ ଅଲରେଡ଼ି ବାଟି ଆଣିଛି। ଲଙ୍କା ଗୁଣ୍ଡ ବି ଦେବିନି, କାହିଁକିନା ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ସାଙ୍ଗରେ। ଖାଲି ଲୁଣ ନେଇଯିବି ଯେତିକି ଦରକାର। ଆଉ ମାଛରେ ଲୁଣ ବି ଗୋଳା ହେଇନଥିଲା, ସେଥିପାଇଁ ଏକା ସାଙ୍ଗରେ ଲୁଣ ନେଇଗଲି। ତାପରେ ସୋରିଷ ତେଲ ଟିକେ ବେଶୀ କ୍ୱାଣ୍ଟିଟିର ନେଇଯିବେ। ଆଉ ଏଠି ଲେମ୍ବୁ ଟିକେ ଚିପୁଡ଼ି ନେଉଛି। ଦେଖନ୍ତୁ ଯେହେତୁ ଦେଶୀ ମାଛ, ଆପଣ କେଉଁ ବି ଦେଶୀ ମାଛ ରାନ୍ଧିବା ଆଗରୁ ଟିକେ ଲେମ୍ବୁ ପକେଇକି ଗୋଳେଇ ଦେବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଲେମ୍ବୁ ନେଇଗଲି। ତାପରେ ସୋରିଷ ତେଲ ଟିକେ ନେଇଯିବି। ଆପଣ ଚାହିଁଲେ ଟିକେ ଏଇଠି କମ୍ ସୋରିଷ ତେଲ ନେଲେ କିଛି ନାହିଁ, କାହିଁକିନା ସେଇଟା ବନେଇଲା ବେଳେ ତେଲ ଦିଆହେବ। ତ ମୁଁ ଏଠି ସୋରିଷ ତେଲ ନେଇକି ତାକୁ ଭଲସେ ଗୋଳେଇ ଦେବି ସବୁ ଜିନିଷ ଗୁଡ଼ା। ଆଉ ଆପଣ ମହୁରାଳି ମାଛ ଖାଆନ୍ତୁ, କାହିଁକିନା ସେଇଟା ଏମିତି ଡକ୍ଟରମାନେ ବି କୁହନ୍ତି ଖାଇବା ପାଇଁ, ବହୁତ ଭଲ ବି ସେଇଟା। ଆଉ ଯେତେବେଳେ ବେଶୀ ଛୋଟ ଛୋଟ ମହୁରାଳି ମାଛ ପାଇବେ ସେତେବେଳେ ଏଇ ରେସିପିଟା ଟ୍ରାଏ କରିବେ। ଟିକେ ବଡ଼ରେ ମାନେ ମହୁରାଳି ମାଛ ହେଲେ ଏତେ ଭଲ ହେବନି। ତ ମୁଁ ଆଜି ଯେହେତୁ ଛୋଟ ମହୁରାଳି ମାଛ ପାଇଥିଲି ସେଥିପାଇଁ ଟ୍ରାଏ କଲି। ଏଇଠି ଦେଖନ୍ତୁ ଭଲସେ ଗୋଳେଇ ନେଲି ସବୁ ମସଲାକୁ। ଆଉ ଅଧା ତ ମୁଁ ପତ୍ରପୋଡ଼ା କରିଥିଲି, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଛି, ଦେଖିବେ। ଆଉ ଅଧାକୁ ରଖିଥିଲି। ଏଇଟା ବେସନ ଟିକେ ନେଇଗଲି 1 ସ୍ପୁନ୍, ଆଉ ଟିକେ ନେଇଛି, ବେଶୀ ନେବେନି, ଖାଲି ଅଳ୍ପ ଟିକେ ନେବେ। ତାପରେ ଟିକେ ଖାଲି ଲୁଣ ନେଲି, ଯେହେତୁ ବେସନ ଦେଲି। ଆଉ ଲୁଣ ନେଇକି ତାକୁ ଭଲସେ ବେସନକୁ ଭଲସେ ସେ ମାନେ ମାଛ ମସଲା ଯେଉଁ ଗୋଳା ହେଇଥିଲା ତା ଦେହରେ ଭଲସେ ଗୋଳେଇ ଦେବେ। ଆପଣ ଭାବୁଥିବେ ମୁଁ ଏଇଟା ବେସନ କାହିଁକି ଦେଲିଣି, ମାଛ ଭିତରେ ବେସନ ଗୋଳେଇକି କ'ଣ କରିବି। ଦେଖନ୍ତୁ ଆପଣ ଜାଣିପାରିବେ କ'ଣ ବନଉଛି କ'ଣ କରିବି। ଆଉ ବେସନ ବେଶୀ ନେବେନି, ଭଲ ଲାଗିବନି, ଅଳ୍ପ ଟିକେ ନେଲେ ହେଇଯିବ। ଏଇଠି ମୁଁ ତାୱା ଦେଇଦେଇଛି, ତାୱାରେ ମୁଁ ଟିକେ ସୋରିଷ ତେଲ ଦେଇଦେବି। ତାୱା ମୋର ଗରମ ହେଇଗଲାଣି, ସୋରିଷ ତେଲ ଦେଖନ୍ତୁ ଦେଇଦେଲି। ସୋରିଷ ତେଲ ଦେଇସାରିଲା ପରେ ଯେଉଁ ମାଛ ଗୁଡ଼ା ବେସନ ଦେଇକି ଗୋଳେଇକି ରଖିଛି ସେଇଟା ମୁଁ ଆଣିକି ଯେମିତି ପିଠା ମାନେ ପିଠଉ ଦେଇକି ତାୱାରେ ଏମିତି ମେଲେଇ ଦିଅନ୍ତି ଚକୁଳି କଲାବେଳେ, ସେମିତି ମୁଁ ଏଇଟା ଦେଇ ଦେଇକି ସବୁ ମାଛ ମସଲା ଗୁଡ଼ା ତାକୁ ସେଇ ତାୱାରେ ଏମିତି ପୁରା ଦେଖନ୍ତୁ ପୁରା ମେଲେଇ ଦେଲି ପିଠଉ ଭଳିଆ। ଏମିତି ଆପଣ ମେଲେଇ ଦେବେ, କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ବେସନ ଏଇଥିପାଇଁ ଦିଆହେଲା, ସେଟା ପୁରା ପିଠା ଭଳିଆ ହେବ ଆଉ ତାକୁ ଓଲଟେଇ ବି ହେବ। ବିନା ବେସନରେ ସେଗୁଡ଼ା ଓଲଟେଇ ହେବନି। ତାକୁ ଟିକେ ଘୋଡ଼େଇ ଦେବି, କାହିଁକିନା ଯେହେତୁ ଆଳୁ ଦିଆହେଇଛି ଟିକେ ସିଝିଯାଉ।
ତାପରେ ଏଠି ମୁଁ କାଢ଼ିଦେଲି, ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ତେଲ ଦରକାର ହେବ। ତେଲ ମାନେ କମ୍ ଅଛି, ଆଉ ଟିକେ ଉପରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବେ। ଟିକେ ଟାଣି ଆସିଲା ପରେ ମାନେ ଦେଖିବେ ଆପଣ ସେଟା ଓଲଟେଇ ପାରୁଛନ୍ତି କି ନାହିଁ। ଯଦି ନରମ ଥିବ, ଟିକେ ସମୟ ଛାଡ଼ିଦେବେ। ଛାଡ଼ିଦେଲେ ସେ ଧୀରେ ଧୀରେ ସିମ୍ ଆଞ୍ଚରେ ବସେଇଦେବେ, ତାହେଲେ ସେ ଟାଣ ହେଇଯିବ। ତାହେଲେ ଆପଣ ତାକୁ ଓଲଟେଇ ପାରିବେ ପିଠା ଭଳିଆ, ଅଣ୍ଡା ଆମଲେଟ୍ ଯେମିତି ଓଲଟା ହୁଏ। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ତାକୁ ଚାରିଆଡ଼ୁ ଟିକେ ଟିକେ ଏମିତି ଖୁସୁଣି ମାରି ମାରି ଦେଖିକି, ଯେଉଁପଟେ ଭାଙ୍ଗି ଯାଉଥିବ ଆପଣ ମ୍ୟାନେଜ୍ କରିକି ଯେମିତି ଅଣ୍ଡା ଆମଲେଟ୍ ଆପଣ ଓଲଟାନ୍ତି ସେମିତି ଓଲଟେଇବେ। ଆଉ ମୁଁ ଏଇଠି ଟ୍ରାଏ କରୁଛି ଯେମିତି ମୋ ନ ଭାଙ୍ଗୁ, ପୁରା ଗୋଲ ହେଇକି ମାନେ ପଡ଼ୁ। ତଥାପି ଟିକେ ଭାଙ୍ଗିଗଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭଳିଆ ହେଇଯାଇଛି ପୁରା। ଯିଏ ଦେଖିବ ସେ ଭାବିବ ବୋଧେ ଏଇଟା ଅଣ୍ଡା ଆମଲେଟ୍ ବନା ହେଇଛି, କିନ୍ତୁ ଏଇଟା ମହୁରାଳୀ ମାଛର ପିଠା ବନା ହେଇଛି ବେସନ ପକେଇକି। ମୋର ଏଇଟା ହେଇଗଲାଣି, ମୁଁ ଏଇଟା ଏବେ କାଢ଼ି ଆଣିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଏ ରେସିପିଟା ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓଟା ମୋତେ ଜଣେଇବେ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।